ରାଜନଗର ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ଲଢ଼ିବା ନିମନ୍ତେ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏକଦା ଏହି ନିର୍ବାଚନ ମଣ୍ଡଳୀରୁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ। ରାଜନଗର ମାଟିକୁ ତାଙ୍କର କର୍ମଭୂମି ଭାବରେ ସର୍ବଦା ସମ୍ମାନ ପ୍ରଦାନ କରି ଆସୁଥିଲେ। ରାଜନଗରକୁ ନେଇ ସେ ଯେଉଁ ମଡେଲର ସ୍ୱପ୍ନ ଦେଖିଥିଲେ, ତାହା ଆଜି ପର୍ଯ୍ୟନ୍ତ ଅଧୁରା ହୋଇ ରହିଛି। ଉପଯୁକ୍ତ ନେତୃତ୍ୱ ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ରାଜନଗରର ବିକାଶ ବାଧାପ୍ରାପ୍ତ ହୋଇଛି। ଓଡ଼ିଶାର ବିକାଶ ପୁରୁଷ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆସନରୁ 2024 ନିର୍ବାଚନ ଲଢ଼ିବା ନିମନ୍ତେ ରାଜନଗର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ ଜଣାଇଛନ୍ତି। ଆଜି ବୁଲନ ଭାଇ ସେବା ଭବନ ସଭାଗୃହରେ ରାଜନଗର ସିଟିଜେନ୍ ଫୋରମ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜନଗର ଅଞ୍ଚଳର ବିଶିଷ୍ଟ ବୁଦ୍ଧିଜୀବୀ ଡକ୍ଟର ଅଭୟ ପାତ୍ର, ପୂର୍ବତନ ପ୍ରଶାସନିକ ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଧରଣୀଧର ରାଉତ, ଇଞ୍ଜିନିୟର ସୁଧାଂଶୁ ଶେଖର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ରାଜନଗରକୁ ଉପଯୁକ୍ତ ନେତୃତ୍ୱ ସହିତ ବିକାଶ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024 ସାଧାରଣ ନିର୍ବାଚନରେ ରାଜନଗର ଆସନରୁ ପ୍ରତିନିଧିତ୍ୱ କରିବା ନିମନ୍ତେ ଅନୁରୋଧ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। Bureau report, Odisha Mirror.
ଓଡ଼ିଶାର।